ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଶିଶୁ ମହତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ ନିଜ ନିଜର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରିଥିଲେ। ଏଥିରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ସାଂସ୍କୃତିକ, ପାରମ୍ପରିକ, ଅନ୍ଧବିଶ୍ୱାସ, ସ୍ୱାସ୍ଥ୍ୟ, ପରିବେଶ ଭଳି ସଚେତନତାକୁ ଗୀତ ଓ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ।
ଆମର ସୁରଭି ପରେ ପରେ ଆଦର୍ଶ ବିଦ୍ୟାଳୟର ଗାନ କରିବେ।
पूजा करे ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଶୀପୁର ବିଡିଓ ମନୀଷା ଦାସ ଯୋଗ ଦେଇଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ଦୀପ୍ତିମୟୀ ସିଂ ଓ 18 ଜଣ ସିଆର୍ସି ମଞ୍ଚରେ ଉପସ୍ଥିତ ଥିଲେ।
ନୂଆ ନୂଆ ପୁରସ୍କାର ୟୁଜେସ୍ ହାଇସ୍କୁଲ ଚନ୍ଦ୍ରଗିରିର ଓଏବି କାଶୀପୁର ରଚନା କରୁଛି ମହେଶ୍ୱରୀ ପାତ୍ର ନିମନ୍ତେ ତାଙ୍କର
କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ରଚନା, ପ୍ରବନ୍ଧ, ସୁନ୍ଦର ହସ୍ତାକ୍ଷର, ବକ୍ତୃତା, ସଙ୍ଗୀତ ଓ ନୃତ୍ୟ ଭଳି ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଆଜିର ସୁରଭି କାର୍ଯ୍ୟକ୍ରମ ଆମର 26ଟି ପଞ୍ଚାୟତରେ ଏବଂ 18ଟି କ୍ଲଷ୍ଟରରେ ଏଭଳି କାର୍ଯ୍ୟକ୍ରମ ହୋଇସାରିଛି ଏବଂ ଆଜି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ। ତେଣୁ ଏହି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଆମ ତହସିଲଦାର ମହାଶୟ ଯୋଗ ଦେଇଥିବାରୁ ଆମ କାଶୀପୁର ଶିକ୍ଷା ବିଭାଗ ତରଫରୁ ଆମେ ତାଙ୍କୁ ହୃଦୟତାର ସହିତ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛୁ। ଧନ୍ୟବାଦ।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।